ଜୟ ଜଗନ୍ନାଥ। ଛୋଟ ପିଲାଙ୍କର ପାଠ ଆରମ୍ଭ କରିବା ପାଇଁ ବୟସ ସୀମା କେତେ, ଏମିତି ଗୋଟିଏ ପ୍ରଶ୍ନ ଆସିଥିଲା। ମୋର ଉତ୍ତର ହେଉଛି 2 ବର୍ଷ। ଆପଣ ନିଶ୍ଚୟ ଭାବୁଥିବେ କି ମୋର ମୁଣ୍ଡ ପୁରା ଖରାପ ହେଇଯାଇଛି, ନହେଲେ 2 ବର୍ଷର ପିଲାକୁ ମୁଁ ପାଠ ପଢ଼ିବାକୁ କହିନଥାନ୍ତି। 2 ବର୍ଷ ବୟସରୁ ପିଲାମାନଙ୍କର କଥା କହିବା ଆରମ୍ଭ ହେଇଥାଏ। ପୁରା ଭଲ ଭାବରେ ପିଲାମାନେ କହିଥାନ୍ତି କଥା। କିଛି ପିଲାଙ୍କର ପାଟି ଲାଗିଥାଏ, କିଛି ପିଲା ପୁରା କ୍ଲିଅରଲି କଥା କହିଥାନ୍ତି 2 ବର୍ଷ ବୟସରୁ। ତେଣୁ 2 ବର୍ଷ ବୟସରୁ ଆମେ ଚାହିଁଲେ ପିଲାମାନଙ୍କୁ ପାଠ ପଢ଼େଇ ପାରିବା। ପାଠ ପଢ଼େଇବାର ଅର୍ଥ ନୁହେଁ ଯେ ଆମେ ଖାଲି ତାଙ୍କୁ ପେନ୍ ଆଉ ପେପର୍ ଦେଇକି ବସେଇବା କିମ୍ବା ପେନସିଲ୍ କିମ୍ବା ଖଡ଼ି ଏସବୁରେ ଆମେ ପଢ଼ିବା ପାଇଁ କହିବା। ଆମେ ପିଲାମାନଙ୍କୁ ଶିଖେଇ ପାରିବା। ଯେଉଁ ଜିନିଷ ଆମେ ଓରାଲି କହିଲେ ପିଲାମାନେ ବୁଝି ଯାଇଥାନ୍ତି, ତାହା ମଧ୍ୟ ପାଠ। ଯେତେବେଳେ ପିଲାମାନେ ନର୍ସରୀରେ, LKG, UKG କିମ୍ବା କ୍ଲାସ୍ 1ରେ ପଢ଼ନ୍ତି, ସେଠି ସବୁ ଜିନିଷ ତାଙ୍କୁ ଲେଖିବାକୁ ପଡ଼ିନଥାଏ। କିଛି ଜିନିଷ ଓରାଲି ମଧ୍ୟ ତାଙ୍କୁ ପଢ଼ାଯାଏ। ତ ସେଇ ଯେଉଁ ପାଠ ସବୁ ପାଟିରେ କହିକି ଟିଚରମାନେ ପଢ଼ାନ୍ତି, ତାକୁ ଆମେ ପିଲାକୁ 2 ବର୍ଷ ବୟସରୁ ପଢ଼େଇ ପାରିବା। ଛୋଟ ପିଲାମାନଙ୍କୁ ଫାଷ୍ଟ ପ୍ଲେ ଗ୍ରୁପ୍ରେ କେହି କେହି ସ୍କୁଲ ନେଇଥାନ୍ତି, ନଚେତ୍ ତାଙ୍କର ନର୍ସରୀ, ତାପରେ LKG, ତାପରେ UKG। ପ୍ରାୟ ଷ୍ଟେଟ୍ରେ ଏଇ ଜିନିଷ ସେମ୍ ଥାଏ। ଯେତେବେଳେ ଆମେ ଆଡ଼ମିସନ୍ କରୁଛେ କ୍ଲାସ୍ 1ରେ, ସେତେବେଳେ ଆମ ପିଲାକୁ ଯେମିତି ହେଲେ 5 ବର୍ଷ କମ୍ପ୍ଲିଟ୍ ହେବା ଦରକାର। ସେହି ଅନୁସାରେ ଆପଣ ପିଲାର ଆଡ଼ମିସନ୍ କରିବେ ସ୍କୁଲରେ। ସ୍କୁଲରେ ଆଡ଼ମିସନ୍ କରିବାର ଅର୍ଥ ନୁହେଁ ଯେ ତାକୁ ବହୁତ ଗୁଡ଼ିଏ ଆମେ ବର୍ଡ଼ନ୍ ଦେଇଦେବା। ସ୍କୁଲରେ ଯେତେବେଳେ ପିଲାର ଆଡ଼ମିସନ୍ ହେଇଯାଏ, ତାକୁ ସାଙ୍ଗ ମିଳିଯାଆନ୍ତି। ସ୍କୁଲ କ'ଣ ସିଏ ଜାଣେ, କେମିତି ଟିଫିନ୍ ନେଇକି ଯିବା, ଟିଫିନ୍ ଖାଇବା। ପିଲାମାନେ ଫାଷ୍ଟ ଜାଣିନଥାନ୍ତି କି ଟିଫିନ୍ ଆମେ ନେଉଛେ ତ ଆମ ଟିଫିନ୍ ଆମେ ଖାଇବା, ଆମେ ଅନ୍ୟ ପିଲାର ଟିଫିନ୍ ଖାଇବା ନାହିଁ। ଏସବୁ ଜିନିଷ ବି ଜଣେଇବାକୁ ପଡ଼େ, କାହିଁକିନା ଏସବୁ ନ ଜଣେଇଲେ ସ୍କୁଲରେ ପୁଣି ଗଣ୍ଡଗୋଳ ଟାଇପ୍ର ହୁଏ କି ମୋ ଟିଫିନ୍ ସିଏ ଖାଇଦେଲା। ତ ଏଇ ଟାଇପ୍ର ଜିନିଷ ଫେସ୍ କରିବାକୁ ବି ପଡ଼େ। ମୁଁ ବି ଫେସ୍ କରିଛି ଆନି ଯେତେବେଳେ ଛୋଟ ଥିଲା। ତ ଏସବୁ ଜିନିଷକୁ ଜଣେଇବା ପାଇଁ ପିଲାକୁ ଆମେ ଆଡ଼ମିସନ୍ ଦେବା କଥା ଆମର ପ୍ଲେ ଗ୍ରୁପ୍ କିମ୍ବା ନର୍ସରୀ, LKG, UKG ଏଇ ଟାଇମ୍ରେ। ତା ସହିତ ସେଠି ମଧ୍ୟ କିଛି ପାଠ ଶିଖେଇଥାନ୍ତି, ଯାହାକି କ୍ଲାସ୍ 1ରେ ପିଲାମାନଙ୍କୁ ହେଲ୍ପ କରେ। କିନ୍ତୁ ଆପଣ ଏଇ ଜିନିଷ ମାଇଣ୍ଡରେ ରଖିବେ କି କ୍ଲାସ୍ 1ରେ ଯେତେବେଳେ ଆପଣଙ୍କ ପିଲା ପଢ଼ୁଛି, ତାକୁ 5 ବର୍ଷ କମ୍ପ୍ଲିଟ୍ ହେଇଥିବା ଦରକାର। 5 ବର୍ଷ କମ୍ପ୍ଲିଟ୍ ହେଇକି ଯଦି 6 ବର୍ଷର ହେଇଯାଇଥିବ ପିଲା, ତାହେଲେ ମଧ୍ୟ ଚଳିବ। କିନ୍ତୁ 4 ବର୍ଷର ପିଲାକୁ କେବେ ବି କ୍ଲାସ୍ 1ରେ କୌଣସି ସ୍କୁଲ ଆଡ଼ମିସନ୍ କରିବେ ନାହିଁ। ଆପଣଙ୍କର ନିଶ୍ଚୟ କୋଶ୍ଚିନ୍ ଆସିବ କି ଆନିକୁ କ୍ଲାସ୍ 1ରେ ପଢ଼ାଇବା ସମୟରେ ତାର ଏଜ୍ କେତେ ଥିଲା। ମୁଁ ଆପଣଙ୍କୁ କହିଦେଉଛି ଆଗୁଆ, ଆନିର ଯେତେବେଳେ କ୍ଲାସ୍ 1ରେ ଆଡ଼ମିସନ୍ କରାଗଲା, ସେତେବେଳେ ତାକୁ 5 ବର୍ଷ କମ୍ପ୍ଲିଟ୍ ହେଇକି 6 ବର୍ଷ ଚାଲୁଥିଲା, ଯାହାକୁ ଆପଣ 5+ ବୋଲି କହିପାରିବେ। ବର୍ତ୍ତମାନ ସେ କ୍ଲାସ୍ 2ରେ ପଢ଼ୁଛି। ତାକୁ 6 ଇୟର୍ କମ୍ପ୍ଲିଟ୍ ହେଇକି 7 ଇୟର୍ ଚାଲିଛି, ଯାହାକୁ ଆମେ 6+ ବୋଲି କହିପାରିବା। ଯଦି ଆପଣ ଭାବୁଛନ୍ତି କି ପିଲା ପାଠରେ ଟିକେ ଡଲ୍ ରହୁଛି, ତାହେଲେ 6 ବର୍ଷରେ ଆପଣ କ୍ଲାସ୍ 1ରେ ଆଡ଼ମିସନ୍ ଦେଇପାରିବେ। ଟିକେ ଏଜ୍ ଅଧିକ ହେଇଗଲେ ପିଲା ଆଉ ଟିକେ ଭଲ ଭାବରେ ପାଠ ବୁଝିପାରିବ। 2 ବର୍ଷ ବୟସରୁ ପିଲାମାନେ କଥା କହିବା ଶିଖି ଯାଇଥାନ୍ତି। ଏହି ସମୟରେ ଯେତେବେଳେ ପିଲାକୁ ଆପଣ ଗାଧେଇ ଦେବେ, ସେତେବେଳେ ତା ଦେହରେ ଆପଣ ତେଲ ଲଗାଇଦେବେ। ତେଲ ଲଗାଇବା ସମୟରେ ତାର ପ୍ରତ୍ୟେକ ବଡି ପାର୍ଟସକୁ ଆପଣ ତାକୁ ଶିଖେଇ ପାରିବେ। ଯେମିତି ସିଏ ଓଡ଼ିଆରେ ସବୁକିଛି ଶୀଘ୍ର ଶିଖିଯାଉଛି, ହାତ, ଗୋଡ଼, ଆଖି, ନାକ, କାନ ଏମିତି କହୁଛି, ଆପଣ କ'ଣ କରିବେ? ତା ଗୋଡ଼ରେ ତେଲ ଲଗାଇଦେବେ, କହିବେ କି ଲେଗ୍, ଲେଗ୍ ବୋଲି କହିବେ। ନିଜକୁ ବହୁତ କଥା କହିବାକୁ ପଡ଼ିବ। ଆପଣ ଯାହା ବି ସେ ପଚାରିବ, ସବୁ କଥାର ଉତ୍ତର ଦେବେ ଆଉ ତାକୁ ବୁଝେଇକି କହିବେ। ସେଇଥିରୁ ହିଁ ସେ ବହୁତ କିଛି ଶିଖିଯିବ। ରୋଷେଇ କରିବା ସମୟରେ ପରିବା ଆଣିବେ, ସବୁ ପରିବାର ନାଁ ତାକୁ କହିବେ। ସେ ବାରମ୍ବାର ଭୁଲି ଯାଉଥିବ, ତାପରେ ବି ଆପଣ କହିବେ। ଥରେ ଦୁଇଥର କହିବେ, ତାପରେ ତାକୁ ପଚାରିବେ, ଇଏ ପରିବାର ନାଁ କ'ଣ କହିଲୁ, ଇଏ କ'ଣ କହିଲୁ? ତାପରେ ଶୋଇବା ସମୟରେ ତକିଆ ଉପରେ ତାର ମୁଣ୍ଡ ଦେଇକି ଶୁଆଇବେ, ତାକୁ କହିବେ, ଥରେ ଦୁଇଥର କହିଦେବେ କି ଇଏ ହେଉଛି ପିଲୋ। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ତାକୁ ଶୁଆଇବେ, ତାକୁ ପଚାରିବେ, ଇଏ କ'ଣ କହିଲୁ? ସିଏ ତାପରେ ଆପଣଙ୍କୁ ଉତ୍ତର ଦେବ। 2 ବର୍ଷ ବୟସରୁ ଯଦି ପିଲାକୁ ପାଠ ଶିଖେଇବାକୁ ଚାହୁଁଛନ୍ତି ଆପଣ, ତାହେଲେ କେତୋଟି ଜିନିଷ ଉପରେ ଆପଣ ଧ୍ୟାନ ଦେବେ। ଆପଣଙ୍କୁ ପ୍ରତ୍ୟେକ କଥାକୁ ବାରମ୍ବାର ରିପିଟ୍ କରିବାକୁ ପଡ଼ିବ। ଯେମିତିକି ଆପଣ ପିଲାର ହାତର ପାପୁଲିରେ ତେଲ ମାଲିସ କରୁଛନ୍ତି, ତାକୁ ଗାଧେଇ ଦେବେ କିମ୍ବା ରାତି ସମୟରେ ଆପଣ ମାଲିସ କରୁଛନ୍ତି। ଆପଣ ପିଲାକୁ ଶିଖେଇବାକୁ ଚାହୁଁଛନ୍ତି କି ତାକୁ ଆମେ ଇଂଲିଶରେ ପାମ୍ ବୋଲି କହିଥାଏ। ତ ଆମେ ପିଲାକୁ ତ ଛୋଟ ପିଲା, ତ କେମିତି ତାକୁ ଶିଖେଇବା? ସେଇ ପାମ୍ରେ ଆପଣ ଯେତେ ସମୟ ତେଲ ମାଲିସ କରିବେ, ସେତେ ସମୟ ଆପଣ ପାଟିରେ କହୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ବି କହୁଛି, ମୁଁ ନିଜେ ମୋ ଝିଅ ସହିତ ଏସବୁ ଜିନିଷ କରିଛି ଆଉ ସେ ବହୁତ ଭଲ ଭାବରେ ଏସବୁ ଜିନିଷ କ୍ୟାଚ୍ କରେ। ତା ଅର୍ଥ ନୁହେଁ ଯେ ସମସ୍ତେ ସେଇଭଳି ଭାବରେ କ୍ୟାଚ୍ କରିବେ, କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ। ଆମର କର୍ତ୍ତବ୍ୟ ଆମକୁ କରିବାକୁ ପଡ଼ିବ। ରେଜଲ୍ଟ ଯାହା ହେବ ତାହା ଭଗବାନଙ୍କ ଉପରେ ଛାଡ଼ିଦେବେ ଆପଣ। ତାପରେ ପିଲା ନିଶ୍ଚୟ କ୍ୟାଚ୍ କରିବ, ମୋର ବିଶ୍ୱାସ। ଆପଣ କ'ଣ କରିବେ? ତେଲ ମାଲିସ କରିବା ସମୟରେ ଯେତିକି ସମୟ ମାଲିସ କରିବେ, ସେତିକି ସମୟ ଆପଣ କହୁଥିବେ କି palm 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 palm, ଏମିତି ପୁରା। ମୁଁ ଏମିତି କୁହେ, ପୁରା ସାରିବା ପର୍ଯ୍ୟନ୍ତ ପାମ୍ ପାମ୍ କହୁଥିବି। ତାପରେ ଯେତେବେଳେ ଗୋଡ଼ରେ ମାଲିସ କରିବି, ସେତେବେଳେ କହୁଥିବି କି leg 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 leg, ଏମିତି କହିବି। ଯେତେବେଳେ ତାର ବେକରେ ମାଲିସ କରିବି, ନେକ୍ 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 ନେକ୍, ଏମିତି ତିନି ଚାରି ଥର। ମୋ ପାଟି ସବୁବେଳେ ଚାଲିଥାଏ। ମୁଁ ବହୁତ ଗପେ ଆନି ସହିତ। ରୋଷେଇ କରିବା ସମୟରେ ମଧ୍ୟ ତାର ରାଇମ୍ସ, ସ୍କୁଲରେ ଯାହା ବି ରାଇମ୍ସ ସେ ପଢ଼ିବ, ତାର ସ୍କୁଲ ଯିବା ପୂର୍ବରୁ ସେ ସବୁତକ ରାଇମ୍ସ ମୁଁ ପ୍ରଥମେ ପଢ଼ିକି ମନେ ରଖିଦେଇଥିଲି। ମୁଁ ଯେହେତୁ ସବୁ ପଢ଼ିକି ମନେ ରଖିଦେଇଥିଲି, ତାକୁ ଶିଖେଇବା ପାଇଁ ମୋତେ ବହୁତ ସହଜ ହେଲା। 2 ବର୍ଷ ବୟସରେ ଛୋଟ ପିଲାଟି, ତା ମୁଣ୍ଡରେ କିଛି ବି ନଥିବ। ଆମେ ଯାହା ବି କହିବା, ସିଏ ସେ ଜିନିଷକୁ ଶୁଣିବ ଆଉ ମନେ ରଖିବ। ତେଣୁ ଏଇଟା ହିଁ ଠିକ୍ ଟାଇମ୍ ପିଲାମାନଙ୍କୁ କିଛି ଶିଖେଇବାର। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏହି ସମୟରେ ପିଲାମାନେ ବହୁତ ବଢ଼ିଆ ମନେ ରଖନ୍ତି। ଇଏ ସବୁଠାରୁ ବେଷ୍ଟ ସମୟ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ। ପିଲାମାନେ ଏହି ସମୟରେ କଲର୍ ମାନଙ୍କର ନେମ୍ ସବୁ ମନେ ରଖିଦେବେ। ତାପରେ ଭେଜିଟେବୁଲର ନାଁ ମଧ୍ୟ ବହୁତ ଆରାମସେ ମନେ ରଖିଦେବେ। ତା ସହିତ ସବୁ ଫ୍ୟାମିଲି ମେମ୍ବରଙ୍କର ନାଁ, ତାପରେ ନିଜ ବଡ଼ି ପାର୍ଟସର ନାଁ, ଫୁଲମାନଙ୍କର ନାଁ, ଏସବୁ ଜିନିଷ ପିଲାମାନେ ବହୁତ ଭଲ ଭାବରେ ମନେ ରଖିଦିଅନ୍ତି। ଏହି ସମୟରେ ଆମେ ଠାକୁରଙ୍କର ନାଁ ମଧ୍ୟ ତାଙ୍କୁ ଶିଖେଇ ପାରିବା। ଠାକୁର ଘରେ ଆମର ଯେତେ ସବୁ ଫଟୋ ରହୁଛନ୍ତି, ସେ ଫଟୋକୁ ଦେଖେଇକି ତାଙ୍କୁ ଚିହ୍ନେଇ ଦେଲେ ସିଏ ନିଶ୍ଚୟ ମନେ ରଖିଦେବେ କି ଏଇ ଠାକୁର ଇଏ ବୋଲିକି। ତାଙ୍କର ଆନି ସବୁବେଳେ ଚିହ୍ନ ରଖିଥିବ। ଶୁଣ୍ଢ ଦେଖିଲେ ସେ କହିବ କି ଇଏ ହେଉଛନ୍ତି ଗଣେଶ। ତେଣୁ ମନ୍ତ୍ର ବି ବହୁତ ଶୀଘ୍ର ଆନି କ୍ୟାଚ୍ କରିଥିଲା। ତାକୁ ମୁଁ ଛୋଟବେଳଠାରୁ ହିଁ ମନ୍ତ୍ର ଶିଖେଇଥିଲି। ତେଣୁ ଯାହା ବି ଆପଣ ଚାହିଁବେ, ଆପଣ 2 ବର୍ଷ ଏଜ୍ରୁ ପିଲାକୁ ଆରାମସେ ଶିଖେଇ ପାରିବେ, ଯେବେଠାରୁ ସେ କଥା କହିବା ଷ୍ଟାର୍ଟ କରିବ। ଡେଲି ପିଲାକୁ ଖୁଆଇ ଦେବେ। ଖାଇସାରିଲା ପରେ ଯେତେବେଳେ ତା ତାଟିଆରୁ ସବୁତକ ଖାଦ୍ୟ ସରିଯିବ, ସବୁବେଳେ ତାକୁ କହିବେ ଫିନିଶ୍। ତ ଆନିକୁ ମୁଁ ସବୁବେଳେ ଏମିତି ଫିନିଶ୍ କହିକି ତାକୁ ଫିନିଶ୍ ୱାର୍ଡ଼ ବି ଶିଖେଇ ଦେଇଥିଲି। ସେ ଜାଣି ଯାଇଥିଲା। ବହୁତ ଛୋଟ ଥିଲା, ସେ ନିଜେ ବି ପାଟି ଠିକ୍ସେ ଖୋଲୁନଥିଲା। ସେ କହିବ ଫିନିଶ୍, ଏମିତି କୁହେ। ତା ଅର୍ଥ ସିଏ ଜାଣିଲା ଯେ ଖାଦ୍ୟ ସରିଗଲା, ତାଟିଆରୁ ଖାଦ୍ୟ ସରିଗଲା। ତ ଏମିତି ଛୋଟ ଛୋଟ ଇଂଲିଶ ୱାର୍ଡ଼ ମଧ୍ୟ ଆପଣ ଶିଖେଇ ପାରିବେ। ଯେମିତିକି କୌଣସି ଅଳିଆ ଜିନିଷରେ ଲାଗୁଛି, ତ ତାକୁ ଆପଣ କହିପାରିବେ ନୋ, ନୋ, ନୋ। ଏମିତି କହିଲେ ବାରମ୍ବାର ସେ ଜାଣିଲା କି ନାଇଁ, ମନା କରୁଛନ୍ତି। ତ ବହୁତ ଜିନିଷ ଏମିତି ଆମେ ଶିଖେଇ ପାରିବା, କିନ୍ତୁ ଆମକୁ ନିଜକୁ ସେସବୁ କହିବାକୁ ପଡ଼ିବ, ବାରମ୍ବାର କହିବାକୁ ପଡ଼ିବ ଆଉ ବହୁତ ପେସେନ୍ସ ରଖିବାକୁ ପଡ଼ିବ। ସେମିତି ନୁହେଁ କି ଥରେ କହିଦେଲେ ପିଲାମାନେ ମନେ ରଖିଦେବେ। ବହୁତ ଲୋକ ଅପେକ୍ଷା କରିଥାନ୍ତି କି ଘରକୁ କେହି ଗେଷ୍ଟ ଆସିଲେ ତାଙ୍କ ସାମ୍ନାରେ ପିଲାକୁ ପାଠ ପଚାରିବା। କିନ୍ତୁ ଆପଣ ସେମିତି ଆଦୌ କରିବେ ନାହିଁ। ନିଜେ ପିଲାକୁ ପଢ଼େଇବେ ଆଉ ନିଜେ ଟିଚର୍ ହେଇକି ତାଠାରୁ ପାଠ ଆଦାୟ କରିବେ। ଯାହା ବି ତାକୁ କହିଥିବେ, ଯେଉଁ ୱାର୍ଡ଼ ସବୁ କହିଥିବେ, ପରବର୍ତ୍ତୀ ସମୟରେ ଦୁଇ ତିନି ଥର କହିସାରିଲା ପରେ ତାପରେ ପିଲାକୁ ଆପଣ ନିଜେ ପଚାରିବେ। ସେ ତାକୁ ସବୁ ଜଣେଇ ଦେଲା ପରେ ତାପରେ ନିଜେ କହିବେ କି ଇଏ କ'ଣ? ବେଲୁନ୍ ଦେଖେଇଲେ, ଇଏ କ'ଣ? ସେ ନିଶ୍ଚୟ ଆପଣଙ୍କୁ ବେଲୁନ୍ ବୋଲିକି ରିପ୍ଲାଏ କରିବ। ତ ସବୁ ଜିନିଷ ସେଇଭଳି, ଯେକୌଣସି ପରିବାର ନାଁ ଆପଣ ତାକୁ ଶିଖେଇଥିବେ, ସେ ଆପଣଙ୍କୁ ନିଶ୍ଚୟ କହିବ କି ଏ ପରିବାର ନାଁ ସବୁ କ'ଣ। ସେଦିନ ଆପଣଙ୍କୁ ଦେଖିବେ ବହୁତ ଖୁସି ଲାଗିବ କି ମୁଁ ଯାହା ଶିଖେଇଥିଲି ସବୁ ମନେ ରଖିଛି। ଘର କାମ କରିବା ସହିତ କେମିତି ପିଲାମାନଙ୍କୁ ଆପଣ ପାଠ ପଢ଼େଇବେ, ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥାଏ ମାଆମାନଙ୍କର। ସମସ୍ତେ କୁହନ୍ତି କି ଘରେ ତ ଏତେ କାମ, ପିଲାମାନଙ୍କୁ ଟାଇମ୍ ଦେଇ ହେଉନି, ପିଲାମାନଙ୍କୁ ସେଇ ସନ୍ଧ୍ୟା ସମୟରେ ହିଁ ପଢ଼ଉଛି ଟିକେ, ରାତି 7ଟା ହେଲା, 8ଟା ହେଲା ପିଲାମାନଙ୍କୁ ପଢ଼ଉଛି। ନା, ଛୋଟ ପିଲାମାନଙ୍କୁ କେବେ ବି କୌଣସି ଟାଇମ୍ରେ ଆପଣ ପାଠ ପଢ଼େଇବେ ନାହିଁ। ପ୍ରତ୍ୟେକ ସମୟରେ ଆପଣ ପିଲାଙ୍କୁ ପଢ଼େଇ ପାରିବେ। କେମିତି ପଢ଼େଇବେ, ମୁଁ ଆପଣଙ୍କୁ ବୁଝେଇକି କହୁଛି। ରୋଷେଇ କରିବା ସମୟରେ ପିଲାମାନଙ୍କୁ ସବୁବେଳେ ରୋଷେଇ ଘରେ ହିଁ ବସେଇବେ। ରୋଷେଇ ଘରେ ତଳେ ପିଲାକୁ ବସେଇକି ଆପଣ ଉପରେ କାମ କରିବେ, କିନ୍ତୁ ମନ ସବୁବେଳେ ପିଲା ପାଖରେ ରଖିଥିବେ। ଗୋଟିଏ ଜିନିଷ ଆପଣ ବସେଇ ଦେବେ, ତା ସହିତ ଟିକେ କଥା ହେଉଥିବେ, ବାରମ୍ବାର ପଛକୁ ଅନଉଥିବେ, ତାକୁ ଖେଳନା ଦେବେ, ଯେଉଁ ଖେଳନା କି ତାର କୌଣସି କ୍ଷତି କରିବ ନାହିଁ, ସେଇଭଳି ଖେଳନା ଦେଇଦେଇଥିବେ, ସେ ତାର ଖେଳୁଥିବ। ନଚେତ୍ କିଛି ଖାଦ୍ୟ ଜିନିଷ ମଧ୍ୟ ଦେଇଦେଇଥିବେ। ସେ ଟିକେ ଅଳିଆ କରିବ, କିନ୍ତୁ ଅଳିଆ କରୁ ପଛେ ଆପଣଙ୍କ ପାଖରେ ରହିବ। ସେଇ ସମୟରେ ଆପଣ ରାଇମ୍ସ ବୋଲିକି ତାକୁ ଶୁଣେଇ ପାରିବେ। ବହୁତ ସୁନ୍ଦର ସ୍ୱରରେ ଆପଣ ବୋଲିବେ। ମୁଁ ନିଜେ ନିଜେ ଏତେ ରାଇମ୍ସ ବୋଲେ, ବୋଲି ବୋଲିକି ଆନି ମୋ ଠାରୁ ଶୁଣି ଶୁଣିକି ସବୁ ମନେ ରଖିଦେଲା। ତାକୁ ମୋତେ ବାରମ୍ବାର ଶିଖେଇବାକୁ ପଡ଼େନି। ମୁଁ କେବଳ ବୋଲି ଚାଲେ, ସିଏ ଶୁଣେ। ସିଏ ଶୁଣି ଶୁଣିକି ଧୀରେ ଧୀରେ ସିଏ ଗାଇବାକୁ ଲାଗିଲା। ତ ଏମିତି ଦିନେ ଆପଣ ବି ସରପ୍ରାଇଜ୍ ହେଇଯିବେ କି ପିଲା ମୋ ଠାରୁ ଶୁଣି ଶୁଣିକି ସବୁକିଛି ମନେ ରଖିଦେଇଛି।
ତାପରେ ସବୁଠାରୁ ବଡ଼ କଥା, ଯାହା ମୁଁ ଆପଣଙ୍କୁ କହିଥିଲି ମଧ୍ୟ ଆଗରୁ, ସବୁବେଳେ ନିଜ ମନ ଉପରେ ବିଶ୍ୱାସ ରଖିବେ, ନିଜ ପିଲା ଉପରେ ବିଶ୍ୱାସ ରଖିବେ କି ନାଇଁ, ମୋ ପିଲା ଏ ପାଠ ପଢ଼ିପାରିବ, ଏ ଜିନିଷ ମନେ ରଖିପାରିବ। ତ ଆପଣଙ୍କର ବିଶ୍ୱାସ ଯଦି ପିଲା ଉପରେ ରହିବ, ଆପଣଙ୍କ ପିଲା ନିଶ୍ଚୟ ଆପଣଙ୍କ ବିଶ୍ୱାସ ରଖିବ ଆଉ ସବୁକିଛି ମନେ ରଖିବ। ଆପଣ ଯଦି ମନ ଭିତରେ ନିଜେ ୱିକ୍ ହେଇଯିବେ କି ନାଇଁ, ଏତେ ଛୋଟ ପିଲା କ'ଣ ସେ ମନେ ରଖିପାରିବ, ନିଶ୍ଚୟ ସେ ମନେ ରଖିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ମୁଁ ଟ୍ରାଏ କରିଛି। ବହୁତ ଲୋକ କୁହନ୍ତି କି ଛୋଟ ପିଲାମାନେ ଯେତେବେଳେ 5 ବର୍ଷରୁ କମ୍ ଥାଆନ୍ତି, ତାଙ୍କୁ ତିନିଟା ଲାଙ୍ଗୁଏଜ୍ ଆଦୌ ପଢ଼ାଇବା କଥା ନୁହେଁ, ଯେମିତିକି ଇଂଲିଶ ଆଉ ହିନ୍ଦୀ ସହିତ ଓଡ଼ିଆ। କିନ୍ତୁ ଆନିକୁ ମୁଁ ଓଡ଼ିଆ ପଢ଼ଉଥିଲି, ଛୋଟ ଥିଲା ସେ ସମୟରେ ପଢ଼ଉଥିଲି। ତାଙ୍କ ସ୍କୁଲରେ ପଢ଼ାଯାଉନଥିଲା, ସ୍କୁଲରେ କେବଳ ହିନ୍ଦୀ ଆଉ ଇଂଲିଶ ପଢ଼ଉଥିଲେ, କିନ୍ତୁ ମୁଁ ମୋର ଘରେ ତାକୁ ଓଡ଼ିଆ ପଢ଼ଉଥିଲି। ଛୋଟ ବୟସ ଯେତେବେଳେ ତାକୁ 3.5 ବର୍ଷ ହେଇଥିଲା, ସ୍କୁଲରେ ଆଡ଼ମିସନ୍ ହେଇଥିଲା, ସେତେବେଳେ ସମୟରେ ମୁଁ ପଢ଼ଉଥିଲି। କିନ୍ତୁ ଅନ୍ୟ ପିଲାମାନେ ଦୁଇଟି ଲାଙ୍ଗୁଏଜ୍ ଯେମିତି ପଢ଼ୁଥିଲେ, ସିଏ ତିନୋଟି ଯାକ ଲାଙ୍ଗୁଏଜ୍ ସେମିତି ପଢ଼ୁଥିଲା। ତ ନିଶ୍ଚୟ ଆପଣ ନିଜ ଉପରେ ଟିକେ ବିଶ୍ୱାସ ରଖିବେ ଆଉ ପିଲାଙ୍କ ଉପରେ ମଧ୍ୟ ବିଶ୍ୱାସ ରଖିବେ। ଚେଷ୍ଟା କଲେ ଆପଣ ନିଶ୍ଚୟ ଫଳ ପାଇପାରିବେ। ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଯେକୌଣସି ଜିନିଷ ଦେଖିବେ, ତାର ନାଁ ତାକୁ ପଚାରିବେ। ପ୍ରଥମେ ଆପଣ ଓଡ଼ିଆରେ କୁହନ୍ତୁ, ସେ ଓଡ଼ିଆରେ ପ୍ରଥମେ ସବୁ ଜିନିଷର ନାଁ ମନେ ରଖିଦେଉ। ତାପରେ ଆପଣ ସେଇ ଓଡ଼ିଆ ଜିନିଷକୁ ଶିଖେଇବେ କି ଆକୁ ଇଂଲିଶରେ କ'ଣ କୁହନ୍ତି। ତାକୁ ଲେମ୍ବୁଟେ ଦେଖେଇଲେ, ତାକୁ ପ୍ରଥମେ ଶିଖେଇ ଦେଇଥିବେ କି ଆର ନାଁ ହେଉଛି ଲେମ୍ବୁ। ବାସ୍, ସେ ଯେତେବେଳେ ଲେମ୍ବୁ ବୋଲି ମନେ ରଖିଦେବ, ଆପଣ ତାକୁ ନେକ୍ସଟ ଟାଇମ୍ ପଚାରିବେ ଇଏ କ'ଣ, ସେ କହିବ କି ଇଏ ଲେମ୍ବୁ। ବାସ୍, ସେବେଠାରୁ ଆପଣ ଜାଣିଗଲେ କି ସେ ଲେମ୍ବୁ ବୋଲି ଜାଣିଗଲା। ବର୍ତ୍ତମାନ ତାକୁ ଲେମନ୍ ଶିଖେଇବାର ଟାଇମ୍ ଆସିଗଲା। ଛାତ ଉପରେ ବୁଲୁଛନ୍ତି, କେତୋଟି ଚଢ଼େଇ ବସିଛନ୍ତି, ତାକୁ କାଉଣ୍ଟ କରିକି କହିବେ 1 2 3 4। ତା ସହିତ ତା ଆଙ୍ଗୁଠିକୁ ଆପଣ ତା କାଉଣ୍ଟ କରିକି ଦେଖେଇଦେବେ 1 2 3 4 ଏମିତି। ତା ସହିତ ଖୁଆଇଲା ବେଳେ କେତେ ଚାମଚ ଖାଇବାକୁ ଦେଉଛନ୍ତି, 1 ଖାଇଲା, 2 ଖାଇଲା, 3 ଖାଇଲା, 4 ଖାଇଲା, ଏମିତି କହିକି ମଧ୍ୟ ତାକୁ ନମ୍ବର କାଉଣ୍ଟିଂ ଶିଖେଇ ପାରିବେ। ଘରେ ଆପଣଙ୍କ ପାଖରେ ପରିବା ଅଛି, ଚାରିଟା ଟମାଟୋ ରଖିଦେବେ, 1 2 3 4 ଏମିତି କରିକି କାଉଣ୍ଟ କରିକି ତାଙ୍କୁ ଶିଖେଇ ପାରିବେ। ନମ୍ବର ମଧ୍ୟ ଆପଣ ଶିଖେଇ ପାରିବେ। ସବୁକିଛି ଓରାଲି ଆପଣ ଶିଖେଇ ପାରିବେ। ମୋ କଥା ଉପରେ ଆପଣ ଟିକେ ଖାଲି ଧ୍ୟାନ ଦେବେ, ବାସ୍, ଆପଣଙ୍କୁ ଇଜି ହେବ ପିଲାମାନଙ୍କୁ ପଢ଼େଇବା ପାଇଁ, ଛୋଟ ପିଲାମାନଙ୍କୁ। ଆଉ 2 ବର୍ଷ ବୟସରୁ ହିଁ ପାଠପଢ଼ା ଆରମ୍ଭ କରନ୍ତୁ। ଏମିତି ଓରାଲି କହି କହିକି ସବୁ କିଛି ତାକୁ ଶିଖାନ୍ତୁ। ଯଦି ଆଉ କିଛି ପ୍ରଶ୍ନ ଅଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଛୋଟ ପିଲାମାନଙ୍କୁ କିପରି ଭଲ ଜିନିଷ ଶିକ୍ଷା ଦେବା, କିପରି ଭଲ ଭାବରେ ସେମାନେ ଖାଦ୍ୟ ଖାଇବେ, ତାଙ୍କର ଦେହ କେମିତି ସୁସ୍ଥ ରହିବ, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ତା ସହିତ ମୋର DIYର ଭିଡ଼ିଓ ମଧ୍ୟ ମୁଁ ଏହି ଚ୍ୟାନେଲରେ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଆଉ ଗୋଟିଏ ଚ୍ୟାନେଲ୍ ବି ଅଛି, ଯାହାର ନାଁ ମୁଁ ଓଡ଼ିଆ। ସେଠି ମୁଁ ଠାକୁରଙ୍କର ପୂଜା ଏବଂ ଠାକୁରଙ୍କର ପ୍ରସାଦ ବିଷୟରେ ଭିଡ଼ିଓ ସେୟାର କରେ। ଯଦି ଆପଣ ଠାକୁରଙ୍କ ପୂଜା ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ମୁଁ ଓଡ଼ିଆକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ମୁଁ ଓଡ଼ିଆ ଚ୍ୟାନେଲର ଲିଙ୍କ୍ ପାଇବାକୁ ଆପଣଙ୍କୁ ଆଦୌ କଷ୍ଟ କରିବାକୁ ପଡ଼ିବ ନାହିଁ। ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ଆପଣ ମୁଁ ଓଡ଼ିଆ ଲେଖିକି ଏଣ୍ଟର କରିବେ, ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଯଦି ଆପଣ ଇନଷ୍ଟାଗ୍ରାମରେ କିଛି ବି ପଚାରିବାକୁ ଚାହୁଁଥିବେ, ତାହେଲେ ମୁଁ ଓଡ଼ିଆର ଇନଷ୍ଟାଗ୍ରାମ ଆଇଡ଼ି ଆପଣ ୟୁଜ୍ କରିପାରିବେ। ମୁଁ ଓଡ଼ିଆର ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଓଡ଼ିଆ 84। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।